ରାହୁ ଦଶା ଚାଲିଥିଲେ କରନ୍ତୁ ଏପରି ଏକ ଅଚୂକ ଉପାୟ। ବନ୍ଧୁଗଣ, ଗୃହରେ ଆପଣ 5 ଇଞ୍ଚରୁ 6 ଇଞ୍ଚ ଏକ ଶ୍ୱେତ ଅରଖ ଶ୍ୱେତାର୍କ ଗଣେଶ ସ୍ଥାପନ କରନ୍ତୁ। ଆପଣଙ୍କ ଗୃହର ପୂଜା ସ୍ଥଳରେ ଏକ ଶ୍ୱେତାର୍କ ଗଣେଶ ପ୍ରାଣ ପ୍ରତିଷ୍ଠା କରିନିଅନ୍ତୁ। କୌଣସି ଏକ ଶୁକ୍ଳପକ୍ଷର ଯେଉଁ ଗଣେଶ ଚତୁର୍ଥୀ ପଡ଼ୁଛି, ଉପରୋକ୍ତ ଚତୁର୍ଥୀ ଦିନ ଶ୍ୱେତାର୍କ ଗଣେଶକୁ ସ୍ଥାପନ କରି ତାକୁ ପ୍ରାଣ ପ୍ରତିଷ୍ଠିତ ଯାଜ୍ଞିକ ବ୍ରାହ୍ମଣଙ୍କ ଦ୍ୱାରା କରେଇ ଦିଅନ୍ତୁ। ସେହିଦିନଠାରୁ ଆପଣ ଗଣେଶଙ୍କ ଆରାଧନା କରିବା ଆରମ୍ଭ କରିଦିଅନ୍ତୁ। ରାହୁ ଦଶା ଚାଲିଥିଲେ ଆପଣଙ୍କର ବୁଦ୍ଧିଭ୍ରଷ୍ଟ କରିଥାଏ, ଆପଣଙ୍କ ମତି ଭ୍ରମ ହେଇଥାଏ, ଭୁଲ ଡିସିସନ୍ ନିଅନ୍ତି, ସ୍ୱାସ୍ଥ୍ୟ ସମସ୍ୟା, ସ୍ୱାସ୍ଥ୍ୟ ହାନି ଘଟେ। ଆପଣଙ୍କର ଶରୀରର ଯେଉଁ ଏନର୍ଜି ଫିଲ୍ଡ ବା ଚକ୍ର ଗୁଡ଼ିକ ଅଛି, ମୂଳାଧାର ଠାରୁ ସ୍ୱାଧିଷ୍ଠାନ ପର୍ଯ୍ୟନ୍ତ ସମସ୍ତ ଚକ୍ର ଦୁର୍ବଳ ହେଇଯାଏ, ଯାହାଫଳରେ ଆପଣଙ୍କ ଶରୀରରେ ରୋଗ ବୃଦ୍ଧି ହୁଏ, ମାନସିକ ଆପଣ ଭାରସାମ୍ୟ ହରାଇ ବସନ୍ତି, କେହି କେହି ମଧ୍ୟ ପାଗଳାମି ହେଇଯାଆନ୍ତି ରାହୁ ଦଶାରେ। ଏହି ଅଚୂକ ଉପାୟଟି କରନ୍ତୁ। ଯଦି ପାରିବେ ଆପଣ ରାହୁଙ୍କ ରତ୍ନପଥରେ ଏହିପରି ଗଣେଶ ପ୍ରସ୍ତୁତ କରାଇ ଗୋମେଦରେ ଆପଣ ଗଣପତିଙ୍କର ଏକ ଲକେଟ୍ ମଧ୍ୟ ଧାରଣ କରି ତା'ର ପ୍ରତିକାର କରାଇ ପାରିବେ।